ଲାଗିବ କାଳିଆ ଡୋରି। କାଲିଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ବାସିନ୍ଦା। 31 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ। ଗହଳିକୁ ଆଖି ଆଗରେ ରଖି ପ୍ରଥମ 7ଟି ୱାର୍ଡବାସୀଙ୍କୁ ଦର୍ଶନ ସୁଯୋଗ ଦିଆଯିବ। 2, 3, 6, 9, 11, 12, 15 ନମ୍ବର ୱାର୍ଡର ବାସିନ୍ଦା ଦର୍ଶନ କରିବେ। ଏଥିପାଇଁ ୱାର୍ଡବାସୀଙ୍କୁ ପୌରପାଳିକା ପକ୍ଷରୁ ଟୋକନ ପ୍ରଦାନ କରାଯାଇଛି। ସମସ୍ତ ଭକ୍ତ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସିବେ। ହାତ ସାନିଟାଇଜ୍ କରି ଫଟୋ ଉଠାଇବା ପରେ ଦର୍ଶନ କରିବାକୁ ଯିବେ। ସେଥିପାଇଁ 8ଟି ସ୍ୱତନ୍ତ୍ର କ୍ୟାବିନ୍ ତିଆରି କରାଯାଇଛି। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ତତ୍ପର ହୋଇଉଠିଛି ପ୍ରଶାସନ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏବଂ ଏସ୍ପି କନ୍ନର ବିଶାଲ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଡିସେମ୍ବର 31 ଯାଏଁ ଫୋର୍ସ ନିୟୋଜିତ ରହିବେ। ଦର୍ଶନ ସମୟରେ ଏସ୍ଓପିକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ଏବଂ ତାଙ୍କ ପରିବାର ଦର୍ଶନ କରିଥିଲେ।
ଯାହାର କି ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନ ଗୋଟେ ଏସ୍ଓପି ଇସ୍ୟୁ କରିଛନ୍ତି और ୱାର୍ଡ ୱାଇଜ ଦର୍ଶନ जो ଆରମ୍ଭ ହେବ ତାକୁ ଆଖ୍ୟା ରଖକେ କି କୋଭିଡ ଟାଇମ୍ ଅଛି और ପୁଲିସର ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ କରୁଛୁ, କାରଣ କି ଲୋକ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ କୋଭିଡ ଗାଇଡ଼ଲାଇନକୁ ଫଲୋ କରିବେ। ବ୍ୟାରିକେଟିଂ जो ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ और ଭିତରେ जो ମେନ୍ ପ୍ରଥମ जो ସେଟ୍ ଅଛି ସେଟା ବି ହେଇଛି। ତ ଆମେ ତାକୁ ଆଖ୍ୟା କରିକି କରିବ 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि कोविड गाइडलाइन को फॉलो କରିବେ, ଲୋକମାନଙ୍କୁ ବି ଜାଗୃତ ରଖିବେ କି କୋଭିଡ ଗାଇଡଲାଇନ ଭାয়োଲେସନ ନ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁଣି ଥରେ ଆସନ୍ତାକାଲିଠୁ ପୁରୀବାସୀ ଦର୍ଶନର ସୁଯୋଗ ପାଇବେ। କେଉଁ କେଉଁ ୱାର୍ଡର ବାସୀଙ୍କୁ ଆସନ୍ତାକାଲି ସୁଯୋଗ ମିଳିବ?
ଦେଖନ୍ତୁ ରାଧାଶ୍ୟାମ, ଯୋଉ ସେବାୟତ ମାନଙ୍କ ପାଇଁ ଯୋଉ 3 ଦିନର ଦର୍ଶନ ବ୍ୟବସ୍ଥା ଥିଲା ତାହା ଆଜି ଶେଷ ହଉଛି ଏବଂ ଆସନ୍ତାକାଲି ଠାରୁ ଅର୍ଥାତ୍ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ 6 ଦିନ ରହିଛି, ଏଇ 6 ଦିନ ଭିତରେ ପୁରୀର ସ୍ଥାନୀୟ ବାସିନ୍ଦା ମାନେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ପୂର୍ବରୁ ଆମେ ଯେମିତି ଏ ବିଷୟରେ ଚର୍ଚ୍ଚା ମଧ୍ୟ କରୁଥିଲେ ଯେ ପ୍ରତ୍ୟେକ ଦିନ କିଛି କିଛି ୱାର୍ଡର ବାସିନ୍ଦାଙ୍କୁ ନେଇ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ପ୍ରଥମ ଦିନ 2 ନମ୍ବର, 3 ନମ୍ବର, 6 ନମ୍ବର, 9 ନମ୍ବର, 11 ନମ୍ବର, 12 ନମ୍ବର ଏବଂ 15 ନମ୍ବର ଏଭଳି 7ଟି ୱାର୍ଡର ବାସିନ୍ଦାମାନଙ୍କୁ ପାଖାପାଖି 8,000 7,000 ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ହେବେ, ସେମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ସେଥିପାଇଁ ଆମେ ଦେଖୁଛୁ ଯେ ଯେହେତୁ ପୁରୀରେ ଏଇଟା ପ୍ରଥମ ଥର ପାଇଁ ଅଧିକ ସଂଖ୍ୟାରେ ଭକ୍ତ ଯାଇ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଆମେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ପାଇଁ ଆଜି ମଧ୍ୟ କେନ୍ଦ୍ରାଞ୍ଚଳ ଆଶିଷ ସିଂ ଏବଂ ଏସପି କନ୍ନର ବିଶାଲ ସିଂ ପହଞ୍ଚିଥିଲେ ଏବଂ ସେମାନେ ସମସ୍ତ ଯୋଉ ଏସଓପି କରାଯାଇଛି ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି କରାଯାଇଛି।
ଅର୍ଥାତ୍ କେତେ ସମୟ ପାଇଁ ଏ ବ୍ୟବସ୍ଥା ପ୍ରଦ୍ୟୁମ୍ନ, କେତେ ସଂଖ୍ୟକ ଲୋକ ବା ଗୋଟିଏ ଦିନରେ ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ ପୁରୀବାସୀଙ୍କୁ?
ଦେଖନ୍ତୁ, ପ୍ରାଥମିକ ଭାବେ ଯାହା ସୂଚନା ଦିଆଯାଇଛି ଯେ ପାଖାପାଖି 5000 ଉର୍ଦ୍ଧ୍ୱ ଭକ୍ତ ପ୍ରତ୍ୟେକ ଦିନ ଯାଇ ଦର୍ଶନ କରିବେ, ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଦେଖାଯାଏ ଯେ ପ୍ରତ୍ୟେକ ଦିନ ପ୍ରାୟ ଯୋଉ 11-12 ଘଣ୍ଟାର ଦର୍ଶନ ବ୍ୟବସ୍ଥା ରହିଛି ତାକୁ 3ଟି ସିଫ୍ଟରେ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ସକାଳ 7:30ରୁ 12ଟା ଏବଂ 12:30ରୁ 4ଟା ଏବଂ ଆଉ ଗୋଟେ ହଉଛି 7:30ରୁ ରାତି 9ଟା ପର୍ଯ୍ୟନ୍ତ, ପହଡ଼ ପର୍ଯ୍ୟନ୍ତ, ଏଇ ଯୋଉ 3ଟି ସିଫ୍ଟ ରହିଛି ସେଇ 3ଟି ସିଫ୍ଟରେ ସେମାନଙ୍କୁ ଦର୍ଶନର ବନ୍ଦୋବସ୍ତ କରାଯିବ ଏବଂ ବିଭିନ୍ନ ୱାର୍ଡକୁ ସେଇ ସମୟରେ ଛଡ଼ାଯିବ। ତେଣୁ ଏକା ସମୟରେ ପାଖାପାଖି 4ରୁ 5 ହଜାର ଭକ୍ତଙ୍କର ସମାଗମ ହେଇପାରେ। ତେଣୁ ଏତେ ସଂଖ୍ୟକ ଭକ୍ତ ଯେହେତୁ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଯିବେ, କାରଣ ବର୍ତ୍ତମାନ ଯୋଉ 3 ଦିନ ସେବାୟତ ମନ୍ଦିର ସେମାନଙ୍କ ସଂଖ୍ୟା ବହୁତ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଅଧିକ ସଂଖ୍ୟାରେ ଭକ୍ତ ହେବେ ଏବଂ ସେମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ଯେହେତୁ ଜରୁରୀ, ତେଣୁ ମାର୍କେଟ ଛକରୁ ସେମାନଙ୍କୁ ଆସିବାକୁ ପଡିବ, କାରଣ ସେଇଠାରୁ ବ୍ୟାରିକେଡ କରାଯାଇଛି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବଂ ବୃତ୍ତ ଚିହ୍ନିତ ଅଞ୍ଚଳ କରାଯାଇଛି, ଯାହାଫଳରେ କି ପ୍ରତ୍ୟେକ ଯୋଉ ଦର୍ଶନାର୍ଥୀ ଭକ୍ତ ରହିବେ ସେମାନଙ୍କ ଭିତରେ ପାଖାପାଖି
ସାମାଜିକ ଦୂରତା ମଧ୍ୟ ବଜାୟ ରହିପାରିବ। ଅର୍ଥାତ୍ କୋଭିଡ କଟକଣା ଭିତରେ ପୁରୀବାସୀଙ୍କୁ ବର୍ତ୍ତମାନ ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ଆସନ୍ତାକାଲିଠୁ ମଧ୍ୟ 2, 3, 6, 9, 11, 12 ଏବଂ 15 ନମ୍ବର ୱାର୍ଡର ପୁରୀବାସୀଙ୍କୁ ଏ ସୁଯୋଗ ମଧ୍ୟ ମିଳିବାକୁ ଯାଉଛି ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।